ସ୍ତ୍ରୀକୁ ମାରିଥିଲା, ହେଲେ କେମିତି ମାରିଥିଲା ଗୋଟି ଗୋଟି କରି ଦେଖାଇବ ସ୍ୱାମୀ ସୁଧାଂଶୁ। ସୋମବାରଠାରୁ 2 ଦିନିଆ ରିମାଣ୍ଡରେ ଆସିବ ପତ୍ନୀ ହନ୍ତା ସ୍ୱାମୀ ସୁଧାଂଶୁ। ଭୁବନେଶ୍ୱର ଧାନବାଦ ଟ୍ରେନ୍ ଟଏଲେଟ୍ରୁ ମହିଳାଙ୍କ ମୃତଦେହ ମିଳିବା ଘଟଣାରେ ସ୍ୱାମୀ ହିଁ ଥିଲା ହତ୍ୟାକାରୀ। ତେବେ ତାକୁ ହେଫାଜତରୁ ଆଣିବା ପରେ ସିନ୍ ରିକ୍ରିଏଟ୍ କରିବ ଜିଆର୍ପି ପୋଲିସ। ଭୁବନେଶ୍ୱର ଷ୍ଟେସନରେ ଟ୍ରେନ୍ ଟଏଲେଟ୍ରେ ପ୍ରଥମେ ମହିଳାଙ୍କ ତଣ୍ଟି ଚିପିବା ପରେ ଗଳାକୁ ଛୁରୀରେ କାଟି ହତ୍ୟା କରିଥିଲା ସ୍ୱାମୀ। ମୁଣ୍ଡ ମିଳିନଥିଲା, କାହିଁକି ନା କୌଣସି ବି ପ୍ରକାର ପ୍ରମାଣ ଛାଡ଼ିବାକୁ ଚାହୁଁନଥିଲା ସ୍ୱାମୀ। ତେବେ ଇନଷ୍ଟାଗ୍ରାମରୁ ଆରମ୍ଭ ହୋଇଥିଲା ତା ପ୍ରେମ, ଆଉ ପରେ ବିବାହ, ଆଉ ଏହାପରେ ହତ୍ୟା କରିଥିଲା ଯାହାକୁ ସେ ଭଲ ପାଉଥିଲା। ମୃତ ମହିଳା ଥିଲେ ରାଞ୍ଚିର ସୁମନ କୁମାରୀ। ସୁମନଙ୍କ ସହ ସୁଧାଂଶୁଙ୍କ 2022 ଅକ୍ଟୋବରରେ ବିବାହ ହୋଇଥିଲା। କିନ୍ତୁ ସୁଧାଂଶୁ ପୂର୍ବରୁ ବିବାହ କରିଥିବାରୁ ସୁମନକୁ ଦ୍ୱିତୀୟ ବିବାହ ପାଇଁ ରାଜି ନଥିଲେ। କିନ୍ତୁ ସୁମନଙ୍କ ପରିବାର ଜିଦି ଧରିବାରୁ ସୁଧାଂଶୁ ରାଞ୍ଚିର ଏକ ମନ୍ଦିରରେ ବାଧ୍ୟ ହୋଇ ବାହା ହେଲେ। ଆଉ ଏହା ପରଠାରୁ ଦୁହିଁଙ୍କ ଭିତରେ ଝଗଡ଼ା ଲାଗି ରହୁଥିଲା। ସୁଧାଂଶୁଙ୍କ ଘର ଗଞ୍ଜାମ ଆସ୍କାରେ ହୋଇଥିବାରୁ ପ୍ରଥମେ ପରିବାର ସହ ଭେଟିବା ପାଇଁ କହିଥିଲେ, ଆଉ ପରେ ସୁରଟ ଯିବା ପାଇଁ ଯୋଜନା କରିଥିଲେ। କିନ୍ତୁ ପୂର୍ବରୁ ସୁମନକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା ହତ୍ୟାକାରୀ ସ୍ୱାମୀ।
ଇନଷ୍ଟାଗ୍ରାମରେ ଏଇ ଝିଅ ସାଙ୍ଗେ କନେକ୍ସନରେ ଆସିଲା। ଇନଷ୍ଟାଗ୍ରାମରେ ଦୁଇ ଜଣ ସାଙ୍ଗେ ଲଭ୍ ଆଫେୟାର ହେଇଛି। ଲଭ୍ ଆଫେୟାର ହେଲା ପରେ ସେ ଝିଅ ଡାକିଛି ପୁଅକୁ, ପୁଅ ଯାଇଛି ତା ରାଞ୍ଚିକୁ, ରାଞ୍ଚିରେ କିଛି ଦିନ ରହିଛି, ପୁଣି ଆସିଛି ସୁରଟକୁ, ପୁଣି ଯାଇଛି ରାଞ୍ଚିକୁ। ଯେତେବେଳେ ଏଇ ସମୟରେ ତାଙ୍କ ଘର ଲୋକ ତାକୁ ସେଇଠି ବାହାଘର କରିଦେଇଛନ୍ତି ଗୋଟେ ମନ୍ଦିରରେ। ବାହାଘର କଲା ପରେ ତାକୁ ସୁରଟରେ ଆଣିଛି, କିଛି ଦିନ ସୁରଟରେ ବି ରଖିଛି। ତାପରେ ପୁଣି ତାକୁ ନେଇକରି ଯାଇଥିଲା ରାଞ୍ଚି ଏବଂ ରାଞ୍ଚିରୁ ସେମାନେ ଯେତେବେଳେ ଫେରୁଥିଲେ ପୁଣି ବସ୍ତି କଲା। ରାଞ୍ଚି ଫେରିବା ସମୟରେ ଇନ୍ the mean time ପୁଅ ଝିଅ ଭିତରେ ତାଙ୍କର ଡିସ୍ପ୍ୟୁଟ୍ ବାହାରିଛି ଏବଂ ତାଙ୍କ ଭିତରେ ଗୋଟେ ମନୋମାଳିନ୍ୟ ବାହାରିଛି। ସେ ଝିଅ ଅନ୍ୟ ପିଲାମାନଙ୍କ ସାଙ୍ଗେ ମଧ୍ୟର ହ୍ୱାଟ୍ସଆପ୍ରେ ଚାଟିଂ କରୁଥିଲା। ସେଇଟା ଜାଣିବା ପରେ ପିଲା ଏବଂ ସେ ଝିଅ ସାଙ୍ଗରେ ତାଙ୍କର ଭିତରେ ଠିକ୍ ପଡ଼ିଲା ନାହିଁ। ଏଣୁ ସେ ଦୁଇ ଜଣ ଭିତରେ ଟ୍ରେନ୍ରେ ଆସି ଆସି ତାଙ୍କର ଝାମେଲା ଷ୍ଟାର୍ଟ ହେଇଯାଇଛି। ଏବଂ ଯେତେବେଳେ ଆସିଲେ, ସେ କହିଲା ସୁରଟକୁ ଯିବା, ସେ କହିଲା ନାଇଁ, ଆମେ ଗାଁକୁ ଯିବା। ପିଲା କହିଲା ଆମ ଗାଁକୁ ଯିବା, ଝିଅ କହିଲା ନାଇଁ, ସୁରଟକୁ ଯିବା। ଏଇ ଡିସ୍ପ୍ୟୁଟ୍ ହେଇକି ସେମାନେ ପଳେଇଗଲେ ରାଉରକେଲା। ଡାଇରେକ୍ଟ ଭୁବନେଶ୍ୱର ସୁରଟ ନ ଯାଇକି ରାଉରକେଲା ଗଲେ। ରାଉରକେଲା ଟିକେଟ୍ କାଟିକି ସେମାନେ ଭୁବନେଶ୍ୱର ଆସିଲେ। ଭୁବନେଶ୍ୱରରୁ ସୁରଟ ଯିବା କଥା ଏବଂ ଆସିବା ବାଟରେ ସେ ତାଙ୍କ ପିଲାଟା ମାଇଣ୍ଡ ମେକଅପ୍ କରିଛି ଏବଂ ଯେତେବେଳେ ସେ ଟ୍ରେନ୍ ରହିଛି ତାପରେ ଏଇ କାଣ୍ଡଟା ସେ କରିଛି।
ଏପ୍ରିଲ 19ରେ ଧାନବାଦରୁ ଟ୍ରେନ୍ରେ ଆସିଥିଲେ ଦୁଇ ଜଣ। ଭୁବନେଶ୍ୱରରେ ଟ୍ରେନ୍ ପହଞ୍ଚିବା ପରେ ଟଏଲେଟ୍ରେ ତାଙ୍କୁ ହତ୍ୟା କରିଥିଲେ। ହତ୍ୟା ପରେ ଅଭିଯୁକ୍ତ ସୁରଟ ପଳାଇଥିଲା। ଆଉ ଘଟଣାର 6 ମାସ ପରେ ସୁଧାଂଶୁକୁ ଗିରଫ କରିଥିଲା ଜିଆର୍ପି ପୋଲିସ। ହତ୍ୟାରେ ବ୍ୟବହୃତ ଛୁରୀ, ମୃତ ମହିଳା ରାଞ୍ଚିର ସୁମନ କୁମାରୀଙ୍କ ମୋବାଇଲ ଫୋନ୍ ଆଉ ସାମଗ୍ରୀକୁ ସୁଧାଂଶୁ ଏବେ ବି କେଉଁଠି ଲୁଚାଇ ରଖିଛି ତାହା ଜାଣିବା ଲାଗି ରିମାଣ୍ଡରେ ଆଣିବ ତଦନ୍ତକାରୀ ଟିମ୍। ସିସିଟିଭି, ଫୋନ୍ ଟ୍ରାକିଂ ଦ୍ୱାରା ଧରାପଡ଼ିଛି ଅଭିଯୁକ୍ତ ବୋଲି କହିଛନ୍ତି ପୋଲିସ ବା ଜିଆର୍ପି ଅଧିକାରୀ।
ସବୁ ଜିନିଷ ଜଣାପଡ଼ିଲା। ଝିଅର ଫୋନ୍ଟା ଏକୁ ନିଜେ ରଖିଥିଲା ଏବଂ ସେ ଫୋନ୍କୁ ଆମେ ଟ୍ରେସ୍ କରିକିରି ଆମ ଜୟଦେବ ବିଶ୍ୱଜିତ ଯାଇଥିଲେ, ସେଠି ଇଏ କଲେ, ସେଠି ଯାଇକରି ସେଠି ଏପ୍ରିହେଣ୍ଡ କଲେ। ଏପ୍ରିହେଣ୍ଡ କଲା ପରେ ସେଠି କୋର୍ଟରେ ପ୍ରଡ୍ୟୁସ୍ କରାହେଲା। କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ଟ୍ରାନଜିଟ୍ ରିମାଣ୍ଡରେ ଆସିଲେ। ଟ୍ରାନଜିଟ୍ ରିମାଣ୍ଡରେ ଆସିଲେ ଆମେ ତାକୁ ରଖିପାରିବାନି, କୋର୍ଟରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତେଣୁ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଯେଉଁ କୋର୍ଟର ଯେଉଁ ଅର୍ଡ଼ର ଥିଲା ସେ ହିସାବରେ ପ୍ରଡ୍ୟୁସ୍ କରାହେଲା। ଆମର ଚାର୍ଟଟା ବେଶୀ କାମ ଦେଲା, ଟ୍ରେନ୍ ଚାର୍ଟଟା, ପ୍ଲସ୍ ସେଠୁ ଆମେ ଯେଉଁ ଫୋନ୍ ଫାନ୍ ସବୁ ପାଇଲୁ, ଫୋନ୍ ନମ୍ବର ଗୁଡ଼ା, ସେଇଟା ବି କାମ ଦେଲା। ତାପରେ ଝିଅ ଘରୁ ଆମେ ଯେତେବେଳେ ଗଲୁ, ଝିଅ ଘର ପାଖରୁ ତା ଫୋନ୍ ନମ୍ବରଟା ପାଇଲୁ ଆମେ। ଝିଅର ଫୋନ୍ରୁ ଆମେ ଟ୍ରେସ୍ କଲା ପରେ ଜଣାପଡ଼ିଲା ତାର ମୋବାଇଲଟା ଆଉ ଜଣଙ୍କ ପାଖରେ ଅଛି। ତାପରେ ଯାଇକିରି ଆମେ ଏକୁଜ ପାଖରେ ପହଞ୍ଚିଲୁ।
ତେବେ ରିମାଣ୍ଡ ବେଳେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜିଆର୍ପି ହାତରେ ଲାଗିପାରେ। ଦେଖିବାକୁ ବାକି ରହିଲା ଏବେ କେବେ ମୁହଁ ଖୋଲୁଛି ସ୍ୱାମୀ ଆଉ ନୂଆ କ'ଣ ତଥ୍ୟ ସାମ୍ନାରେ ରଖୁଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।